ଗତକାଲି ପ୍ରକାଶିତ ଯୁକ୍ତ ଦୁଇ ପରୀକ୍ଷା ଫଳରେ ସୁନ୍ଦରଗଡ଼ର ଗୁରୁକୁଳ କଲେଜର ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିଛନ୍ତି। କଲେଜର ଛାତ୍ରୀ ପ୍ରତିଭା ସଉନାରା ସର୍ବାଧିକ 563 ମାର୍କ ରଖି ଜିଲ୍ଲାରେ ଟପ୍ପର ହୋଇଛନ୍ତି। ସେହିଭଳି ଏହି କଲେଜର 7 ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଅଧିକ ମାର୍କ ରଖିଛନ୍ତି। ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଆଜି କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲା ଟପ୍ପର ହୋଇଥିବା ଛାତ୍ରୀଙ୍କୁ କଲେଜ ପକ୍ଷରୁ 40,000 ଟଙ୍କାର ପ୍ରୋତ୍ସାହନ ସହିତ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଇଥିଲା। ଟପ୍ପର ହୋଇଥିବା ଛାତ୍ରୀ କହିଛନ୍ତି, ଦୈନିକ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲେ। କଲେଜ ସମ୍ପାଦକ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନରେ ଖୁସି ବ୍ୟକ୍ତ କରିଛନ୍ତି।
ଆଉ ମୋର 93.86 percentage ଆସିଛି। ସାର୍, ମୁଁ ଯେତେ ଆଶା କରିଥିଲି ତାଠୁ ବେଶୀ ଆସିଛି, ତ ମୁଁ ବହୁତ ଖୁସି ଅଛି। କ୍ଲାସ୍ ଛାଡ଼ିକି ଏକ୍ସଟ୍ରା ଯଦି କହିବା ତ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ସାର୍, ସମସ୍ତଙ୍କର କନସେନ୍ଟ୍ରେସନ୍ ପାୱାରଟା ତ ଅଲଗା ଅଲଗା ରହିଥାଏ ନା, ତ ଆମେ କହିପାରିବାନି ଯେ କିଏ ଭଲ ମାର୍କ ରଖିବ କିଏ। ସାର୍, ମୁଁ ମୋ ଟିଚର୍ସକୁ, ପ୍ୟାରେଣ୍ଟସକୁ, ସମସ୍ତଙ୍କୁ ଶ୍ରେୟ ଦେବା ପାଇଁ ଚାହିଁବି।
ଗତକାଲି +2 ରେଜଲ୍ଟ ବାହାରିଛି। ଆମର କଲେଜରୁ 225 ଜଣ ଛାତ୍ରଛାତ୍ରୀ ଏକ୍ଜାମ୍ ଦେଇଥିଲେ। ସେଥିମଧ୍ୟରୁ 7 ଜଣ ପରୀକ୍ଷାର୍ଥୀ 90%ରୁ ଉର୍ଦ୍ଧ୍ୱ ରଖିଛନ୍ତି ଏବଂ ପ୍ରତିଭା ସଉରା 563 ନମ୍ବର ମାର୍କ ରଖିକି ଜିଲ୍ଲା ଟପ୍ପର ହେଇଛି।